ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱାଗତମ। ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱାଗତମ। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି।
ଆଜିର ଏହି ଓଡ଼ିଶା ସରକାର ତତ୍ସଙ୍ଗେ ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ନବରଙ୍ଗପୁର ଶ୍ରୀଯୁକ୍ତ ଛତ୍ରପତି ସାହୁ ମହୋଦୟ, ରାଧା ଭତ୍ରା ମହୋଦୟ, ଅଧ୍ୟକ୍ଷ ଉମରକୋଟ ପଞ୍ଚାୟତ ସମିତି ଶ୍ରୀମତୀ ସୁଶୀଳା ମାଝୀ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସଭାପତି ପଞ୍ଚସଖା ଶିକ୍ଷା ସେତୁ ଶ୍ରୀଯୁକ୍ତ ସାଇ ନାରାୟଣ ପାଢ଼ୀ। ତା ସଙ୍ଗେ ସଙ୍ଗେ ମୁଁ ଅଭିବାଦନ ଜ୍ଞାପନ କରିବାକୁ ଚାହିଁବି ଶ୍ରୀଯୁକ୍ତ ରମେଶ ସାହୁ ମହୋଦୟ। ଆଜିକାର ଏହି ଏକ ନୂତନ ଅଧ୍ୟାୟର ସୃଷ୍ଟି କରିବା ହେଉଛି ଏହି ଦେଶର ମୂଳ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଅତିଥିଙ୍କ ସମେତ ଅନ୍ୟ ସମସ୍ତ ବିଦ୍ୟାଳୟ ସ୍ତରୀୟ 23 ଉତ୍ସବ ଜନିତ ଆକାଂକ୍ଷା ମେଳା ବା ଇନ୍ସପାୟାରିଂ ଓଡ଼ିଶା ଭିଜନ 2036କୁ ବହନ କରୁଥିବା ସେହି ଆକାଂକ୍ଷା ମେଳା। ଆକାଂକ୍ଷା ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ନୂତନ ପ୍ରକଳ୍ପ ଗୁଡ଼ିକର ଆବିର୍ଭାବ ତଥା ନୂତନ ପ୍ରକଳ୍ପ ଗୁଡ଼ିକର ପରିକଳ୍ପନା ଏବଂ ତତ୍ପରେ କୌଶଳୀ କ୍ଲବ, କୌଶଳୀ କ୍ଲବ ମାଧ୍ୟମରେ ଟେକ୍ନୋଲୋଜି ଏବଂ ଆମେ ସଫ୍ଟୱେରକୁ ଇନଭେଣ୍ଟ କରି ସେଇ ସଫ୍ଟୱେର ମାଧ୍ୟମରେ କିଭଳି ଯେ ଯେକୌଣସି ରାଷ୍ଟ୍ର କେବଳ ଯେ ବିଜ୍ଞାନ ଭିତ୍ତିକ ଥିବା ସେଇ ସାହିତ୍ୟ ଶାଖା ମଧ୍ୟ ଅତ୍ୟନ୍ତ ଜରୁରୀ। ତତ୍ପରେ ପରେ ଜିଜ୍ଞାସା କ୍ଲବ, ଜିଜ୍ଞାସା କ୍ଲବ ମାଧ୍ୟମରେ ଅତି ସୁନ୍ଦର ଭାବରେ କୁନି କୁନି ପିଲାମାନେ ନିଜର ପାରଦର୍ଶିତାକୁ ସେମାନେ ଅଫିସର ଗୃହତତ୍ତ୍ୱ ସହିତ ସମ୍ମିଳିତ କରି ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି ଏବଂ ଏହା ଏକ ପ୍ରଶଂସାର ଯୋଗ୍ୟ, ଯାହାକୁ କି ମାଧ୍ୟମିକ ଦ୍ୱିତୀୟ ବର୍ଗ ବର୍ତ୍ତମାନ ପରିଦର୍ଶନ କରୁଅଛନ୍ତି ଏବଂ ପିଲାମାନଙ୍କ ସହିତ ସେମାନଙ୍କର ଜିଜ୍ଞାସା ଭିତ୍ତିକ ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର କ୍ୱେଶ୍ଚନ ଆଣ୍ଡ ସଲ୍ୟୁସନ୍ସ ମାଧ୍ୟମରେ ସେମାନେ ଯାହା କିଛି ଆଜି ନିଜର ମାନସ ପଟରେ ସୃଷ୍ଟି କରି ଭେଟି ଦେଇଛନ୍ତି ତାହା ବାସ୍ତବିକ ପ୍ରଶଂସନୀୟ। ଏବଂ ତତ୍ପରେ ମାନ୍ୟବର ଗାନ୍ଧୀ ପରିଦର୍ଶନ କରୁଛନ୍ତି କ୍ରୀଡ଼ାଙ୍ଗନ କ୍ଲବ, ଯେଉଁ କ୍ଲବରେ କି ସଦାଶିବ ସୁକୁମାର ଷ୍ଟାଡିୟମକୁ ବା ଆଗାମୀ ଦିନରେ ଯେଉଁ ଷ୍ଟାଡିୟମର ପରିକଳ୍ପନା ହେଲା ପରେ ନିଶ୍ଚିତ ରୂପରେ ବାସ୍ତବତା ରୂପରେ ପାଇବା କଥା, ସେଇ ତିନୋଟି ଷ୍ଟାଡିୟମକୁ ସେମାନେ ଗୋଟିଏ ଛୋଟ ଢାଞ୍ଚା ମାଧ୍ୟମରେ ପରିବେଷଣ କରିଛନ୍ତି ଏବଂ ସେଥିପାଇଁ ଖାସ କରି ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବ୍ରଜବନ୍ଧୁ ପାଣ୍ଡେ ସାର୍ଙ୍କୁ। ଅତି ସୁନ୍ଦର ଭାବରେ ଗୋଟିଏ ଷ୍ଟାଡିୟମର ମେଜରମେଣ୍ଟ ଯାହା ରହିବା ଦରକାର ତାକୁ ସେ ଛୋଟ ଛୋଟ ନକ୍ସା ମାଧ୍ୟମରେ ଛୋଟ ଛୋଟ ପ୍ରୋଜେକ୍ଟ ମାଧ୍ୟମରେ ତାକୁ ଅତି ସୁନ୍ଦର ନିଖୁଣ ଭାବରେ ତାକୁ ସେ ସଜେଇକି ରଖିପାରିଛନ୍ତି। ପ୍ରତ୍ୟେକ ବର୍ଷ ମାନେ ଭାରତବାସୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କୋଭିଡ-19 ପରେ ଯେଉଁ ପରିକଳ୍ପନା ଥିଲା, କୋଭିଡ-19ର ସମସ୍ୟାକୁ ଦେଖି ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ପ୍ରତ୍ୟେକ ଭାରତବାସୀ ଆତ୍ମନିର୍ଭର ହେବା ନିଶ୍ଚିତ ରୂପେ ଜରୁରୀ, ଆଉ ସେଇ ଆତ୍ମନିର୍ଭରତାକୁ ପରିବହନ କରୁଥିବା ଏହି ହସ୍ତତନ୍ତ ମେଳା ଯେଉଁ ଲଗେଇଛନ୍ତି, ନିଜ ହାତରେ ତିଆରି କରିଥିବା ଅତି ସୁନ୍ଦର ଓଡ଼ିଶାର ପାରମ୍ପରିକ ଖାଦ୍ୟଠାରୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ବ୍ୟକ୍ତି ବିଶେଷ କେମିତି ସ୍ୱାବଲମ୍ବୀ ହେଇପାରିବେ ଏବଂ ହାଣ୍ଡିଶାଳର ରନ୍ଧା ଆମ ଓଡ଼ିଶାର ରୋଷେଇଶାଳର କଥା ସହିତ ସମାନ, ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଅତି ସୁନ୍ଦର ଭାବରେ ଆମ ଓଡ଼ିଶାର ପାରମ୍ପରିକ କଳା ଏବଂ ଆମ ଓଡ଼ିଶାର ସଂସ୍କୃତି ସଂସ୍କୃତି ଓ ପରମ୍ପରାକୁ ବହନ କରୁଥିବା ସେଇ ସୁଆଦିଆ ଖାଦ୍ୟ ରନ୍ଧନ ପ୍ରଣାଳୀକୁ ନିଖୁଣ ଭାବରେ ଅତି ଉଚିତ ଭାବରେ ପ୍ରଦର୍ଶନୀ ମେଳାରେ ଉପସ୍ଥିତ ଥିବାରୁ ବ୍ୟାଙ୍କ ମଧ୍ୟ ଅନେକ ଧନ୍ୟବାଦ। ହସ୍ତତନ୍ତ ମେଳାର ନିଖୁଣ ପାରଦର୍ଶିତାକୁ ବର୍ତ୍ତମାନ ମାନ୍ୟବର ପାରମ୍ପରିକ ଖାଦ୍ୟକୁ ଅତି ସୁନ୍ଦର ଭାବରେ ଆମର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷୟିତ୍ରୀମାନେ ମଧ୍ୟ ୱେଲ୍ ଟ୍ରେଣ୍ଡ ମାଧ୍ୟମରେ ଉପସ୍ଥାପନ କରୁଛନ୍ତି। ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ଅତ୍ୟନ୍ତ ଅଛି ପ୍ରତିଭା ମଧ୍ୟ ମନରେ। ଏହି ହାଣ୍ଡିଶାଳର କଥା ଓଡ଼ିଶାର କଥା, ଓଡ଼ିଶାର ରନ୍ଧାଶାଳରୁ ଆରମ୍ଭ କରିକି ଜାତୀୟ ସ୍ତର ପର୍ଯ୍ୟନ୍ତ ମହିଳାକୁ ସ୍ୱାବଲମ୍ବୀ କରିଥିବା ଏହି ଷ୍ଟଲଟି ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କେବଳ ଯେ ଶିକ୍ଷାଦାନ ସମସ୍ତଙ୍କ ଦ୍ୱାରା ସମ୍ଭବ, ଶିକ୍ଷା ଆହରଣ କରିବା ସମସ୍ତଙ୍କ ଦ୍ୱାରା ପୁସ୍ତକ ଭିତ୍ତିକ ଶିକ୍ଷା ସମ୍ଭବ ହୋଇପାରିବ ତାହା ନୁହେଁ। ଆଜିକାର ଏହି TMC ମେଳାରେ ଯେଉଁ ବିଭିନ୍ନ ଷ୍ଟଲ୍ ଆପଣମାନେ ଦେଖିଲେ, ସେଇ ଷ୍ଟଲ୍ର କାହାଣୀ ହେଉଛି, ସେଇ ଷ୍ଟଲ୍ ପଛରେ ରହିଥିବା ଉଦ୍ଦେଶ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅନୁସାରେ ପ୍ରତ୍ୟେକ ଛାତ୍ରର ପାରଦର୍ଶିତା ଭିନ୍ନ ଭିନ୍ନ ହେଇଥାଏ। ତେଣୁ ପ୍ରତ୍ୟେକ ଛାତ୍ରର ଏହା ଏକ ନମୁନା ଯେ ସେ କେଉଁ ଦିଗକୁ ଯିବ, ସେ ତାର ସ୍ୱତନ୍ତ୍ର ଭାବରେ ସେଇ ଦିଗକୁ ସେ ଚୟନ କରିବ। ହାଣ୍ଡିଶାଳ ମଧ୍ୟ ତା ଭିତରକୁ ରନ୍ଧାରେ ରୁଚି ରଖୁଥିବା, ରନ୍ଧନ ଶୈଳୀ ମଧ୍ୟ ଆଉ ସେଇ ରନ୍ଧନ ଶୈଳୀ ନିଶ୍ଚିତ ଭାବରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏହା ଏକ ଶିକ୍ଷା, ଏହା ଏକ ଆବାହନ ଯେ ରନ୍ଧନ କାର୍ଯ୍ୟରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇ ଯିବା ପର୍ଯ୍ୟନ୍ତ ନିଜର ଶିକ୍ଷାର ସାଧନା ଭିତ୍ତିକ ସଂସ୍କୃତି ଭିତରେ ନିଜର ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ମଧ୍ୟ ଜାତୀୟ ସ୍ତରରେ ମଧ୍ୟ ତାକୁ ସ୍ଥାନ ଦେଇପାରିବେ। ବର୍ତ୍ତମାନ ସେଇ ହାଣ୍ଡିଶାଳ ବା ରନ୍ଧା କାର୍ଯ୍ୟରେ ପାରଦର୍ଶିତା ଦେଖାଇ ବିଭିନ୍ନ ପ୍ରକାରର ରନ୍ଧା କାର୍ଯ୍ୟକୁ ଉପସ୍ଥାପନ କରୁଛନ୍ତି। ରାନ୍ଧିବା ଶୈଳୀକୁ ସେମାନେ ଅତି ସୁନ୍ଦର ଭାବରେ, ଅନେକ ଅନେକ ଧନ୍ୟବାଦ। ସୁନ୍ଦର ଭାବରେ ଓଡ଼ିଶାର
ଚାଟ କେତେ ଲେଖା? ସ୍ୱିଟ୍ କର୍ନ ଚାଟ କେତେ ଲେଖା?
ନିଜର ମତାମତ ଛାତ୍ରଛାତ୍ରୀମାନଙ୍କୁ ଅନେକ ଅଂଶରେ ଉତ୍ସାହିତ କରୁଥିବା ହେତୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
15 କି? ଟିକେ କମ୍ ରାଗ ପକେଇକି ବନଉ ତ।
ଦେଖିଲେ ସତରେ ମନେ ହେଉଛି ଏଇ ଷ୍ଟଲ୍ ଗୁଡ଼ିକୁ ଆଜି ଯେ ଏତେ ଶିହରଣ, ଏତେ ପୁଲକ ସତେ ଏଇ କୁନି କୁନି ଛାତ୍ରଛାତ୍ରୀଙ୍କର ଜ୍ଞାନକୌଶଳ ମଧ୍ୟରେ କେଉଁଠି କେଜାଣି ଭଣ୍ଡାର ରହିଥିଲା, କେଉଁଠି ସବୁ ଲୁଚି ରହିଥିଲେ ବୋଧେ, କେବଳ ସୁଯୋଗର ଅପେକ୍ଷାରେ।
କି ସୁପ୍ ଏଟା? ମାଣ୍ଡିଆ ସୁପ୍।
ଆଉ ଯେଉଁ ସୁଯୋଗକୁ କି ଆମକୁ ଭେଟି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ପ୍ରଧାନମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ଏହି ତିନି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ସବୁ ଛାତ୍ରଛାତ୍ରୀଙ୍କ ଭିତରେ ସତେ ଯେମିତି ମୁକୁଳି ପଡ଼ିଛନ୍ତି ଗୋଟେ ଶିକ୍ଷାବାଦର ଦାବିରେ। ସେ କ୍ରୀଡ଼ା ଭିତ୍ତିକ ଶିକ୍ଷା ହଉ, ସେ ସାହିତ୍ୟ ସୃଜନୀ ଭିତ୍ତିକ ଶିକ୍ଷା ହଉ, ସେ କୋଉ ଜିଜ୍ଞାସା ଭିତ୍ତିକ ଶିକ୍ଷା ହଉ, ଆକାଂକ୍ଷୀ ଭିତ୍ତିକ ଶିକ୍ଷା ହଉ କିମ୍ବା ହାଣ୍ଡିଶାଳର ଶିକ୍ଷା ହଉ କିମ୍ବା ବ୍ୟାଙ୍କ ଓ ଡାକ ସେବା ଭିତ୍ତିକ ଶିକ୍ଷା ହଉ କିମ୍ବା ନିଜକୁ ନାରୀ ସଶକ୍ତିକରଣ ଭିତ୍ତିକ ଶିକ୍ଷା ହଉ କିମ୍ବା ଆବଶ୍ୟକ ପାଇଁ ଏବଂ ସେହି ଶିକ୍ଷାବାଦର ଦାବିରେ ଏହି କୁନି କୁନି ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ଗୁଡ଼ିକ ଯେଭଳି ମୁକୁଳି ପଡ଼ିଛି ଆଦର୍ଶବାଦରେ। ହେଲେ ଆମକୁ ଆଜି ଯେଉଁ ଏକ ଶିକ୍ଷାର ଆଲୋଡ଼ନ ରକ୍ତରେ ରକ୍ତରେ ପ୍ରତି ଛାତ୍ରଛାତ୍ରୀଙ୍କ ନିଶ୍ଚିତ ଭାବରେ ଇଏ ଭରିବ ଅନୁରାଗର ପ୍ରବଣତା।
ଆଉ ପ୍ରତ୍ୟେକ ଶିକ୍ଷାବିତ୍ ମାନଙ୍କର ଶିରାରେ ଶିରାରେ ବହିବ ମଧୁର ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି, ଯାହାଙ୍କର ତତ୍ତ୍ୱାବଧାନରେ ଆମ ଜିଲ୍ଲାରେ ଖାସ କରି ବହୁତ ସୁନ୍ଦର ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଅପେକ୍ଷା ଏକ ନିଆରା ଢଙ୍ଗରେ ଏହି ପିଏମଶ୍ରୀ ଉତ୍ସବକୁ ପରିବେଷଣ କରାଯାଉଥିବା ତତ୍ତ୍ୱାବଧାନକ ଶ୍ରୀଯୁକ୍ତ ଚକ୍ରପତି ସାହୁ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ, ନବରଙ୍ଗପୁର।
ଆମର
ଏବଂ ଖାସ କରିକି ଆଜି ଏହି ପିଏମଶ୍ରୀ ନୋଡାଲ ସଦାଶିବ ସୁକୁମାରୀ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଏତେ ସୁନ୍ଦର ଭାବରେ ଶିକ୍ଷାଭିତ୍ତିକ ଏକ ସୃଷ୍ଟି କରିବାରେ ଦକ୍ଷତା ସାମର୍ଥ୍ୟତା ପ୍ରଦାନ କରିଥିବା ଧନ୍ୟବାଦ ଦେବାକୁ ଚାହେଁ।
ମ୍ୟାଡ଼ାମ ର କହୁନ, मैम थोड़ा सा इधर।
ଏବଂ କର୍ମରେ ମଧ୍ୟ ଶିକ୍ଷାକୁ ଅଙ୍ଗାଙ୍ଗୀ ଭାବରେ ନିଜ ଭିତରେ ଏବଂ ନିଜକୁ ସେଇ ଶିକ୍ଷା ଦିଗରେ ଆକୃଷ୍ଟ କରିବା ଯେଉଁ ଶିକ୍ଷା ଆମକୁ ଦେଇଛି ଏତେ ଗୁଡ଼ାଏ ଶିକ୍ଷା, ଯେଉଁ ଶିକ୍ଷା ବର୍ତ୍ତମାନ ଅନେକାଂଶରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ରହିଛି ଅସୀମ ସୁଯୋଗ ଏବଂ ଉଦ୍ୟମ କରିବା ପାଇଁ ରହିଛି ଏକ ବିଶାଳ ସୁଯୋଗ। ସମସ୍ତଙ୍କ ପାଇଁ ଇଏ ଏକ ନିଆରା ପ୍ରୟାସ ହେବା ଦରକାର। ବାର୍ତ୍ତା ଉଲ୍ଲେଖ ହେଉଛି ଆଜିକାର ଏହି ପିଏମଶ୍ରୀ ବା ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ ଏବଂ ସେମାନଙ୍କ ଭିତରେ many great work and to be done. Is important. Respected Deputy Commissioner Shri Nityananda Ganda Mahoday, as well as what has planted as a planting has now grown into the large tree that we get only because of District Education Officer Mr. Chhatrapati Sahu Mahoday and ତୃଣମୂଳ ସ୍ତରରୁ ସଶକ୍ତ ଏବଂ ସମୃଦ୍ଧ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଭାରତ ପାଇଁ ସ୍ୱାମୀ ବିବେକାନନ୍ଦ ଯେଉଁ ସ୍ୱପ୍ନ ଦେଖିଥିଲେ କିମ୍ବା ଶ୍ରୀ ଅରବିନ୍ଦ ଯେଉଁ ସ୍ୱପ୍ନ ଦେଖିଥିଲେ, 2036 2036 ନିଶ୍ଚିତ ଭାବରେ 10 ବର୍ଷ ଆଗରୁ ରଖିପାରିବା। ତେଣୁ ନାରୀ ସଶକ୍ତିକରଣ ମଧ୍ୟ ତେଣୁ ଏହି ପୁରା
ଭଲ ମୋର ବି ଦେ, ଖାଲି ଖାଲି ସ୍କ୍ରିନ୍ ଲୋ, ସବୁ କ୍ୟାମେରାରେ ସ୍କ୍ରିନ୍।
ନାରୀକୁ ଯେଉଁ ନାରୀ ଏହି ସଂସ୍ଥାର ଉନ୍ନତି ପାଇଁ ଧନ୍ୟବାଦ ଏବଂ कहा जाए तो शिक्षक और सड़क दोनों एक जैसे होते हैं। खुद जहाँ है वहीं पर रहते हैं, मगर दूसरों को उनकी मंजिल तक पहुंचाने देते हैं। इसलिए जिस प्रकार श्री अच्छे तरह से परिवेषण करते हुए इतने भव्य तरह से आपको उपहार स्वरूप प्रदान करने के लिए इस विद्यालय के हर एक शिक्षक और महनीय शिक्षयित्रीगणों को मैं अपने तहे दिल से आभार व्यक्त करना चाहूंगी।
2000 ଟଙ୍କା ନୋଟ ରେ। भैया, थोड़ा मोबाइल को पीछे लो ना।
संस्कार शब्द अंतरतम दुनिया से एक आध्यात्मिक ऊर्जा को महसूस करे रहते हैं। ବର୍ତ୍ତମାନ ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ଆସି ପହଞ୍ଚିଛନ୍ତି ଆମର ଏସ୍ଏସ୍ ବଜାରରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉତ୍ସବ, ପିଏମଶ୍ରୀ ନୋଡାଲ ସଦାଶିବ ସୁକୁମାର। ପୁନର୍ବାର ଏହି ମାଟିରୁ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଏହି Prime Minister Schools for Rising India, ଯେଉଁ ନୂତନ ସୂର୍ଯ୍ୟୋଦୟର ଉଦ୍ଭବ 2036ର ମିଶନକୁ ସାକାର କରୁଥିବା। ବର୍ତ୍ତମାନ ମୁଁ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ରାମ ନାୟକ ମହୋଦୟଙ୍କୁ ଏକ ଜୋରଦାର କରତାଳି ଦେଇ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା। ତତ୍ପରେ ଶ୍ରୀମତୀ ରାଧା ପାତ୍ର ମହୋଦୟା, ପୌରାଧ୍ୟକ୍ଷ, ଉମରକୋଟ ପୌର ପରିଷଦ, ଶ୍ରୀମତୀ ସୁଶୀଳା ମାଝୀ ମହୋଦୟା, ଅଧ୍ୟକ୍ଷ, ଉମରକୋଟ ପଞ୍ଚାୟତ ସମିତି ଏବଂ ଶ୍ରୀଯୁକ୍ତ ସାଇନାରାୟଣ ପାଢ଼ୀ ମହୋଦୟ, ସଭାପତି, ପଞ୍ଚାୟତ ତଥା ଶିକ୍ଷା ସେତୁଙ୍କୁ ଏବଂ ମଞ୍ଚ ଉପରକୁ ଆମନ୍ତ୍ରିତ କରିବାକୁ ଚାହିଁବି ଏ ଅଞ୍ଚଳର ଜଣେ ବରିଷ୍ଠ, ସେ ହେଉଛନ୍ତି ଆମର ଏଇ ସ୍କୁଲର ଜଣେ ଆଲୁମିନି, ମାନେ ପୁରାତନ ଛାତ୍ର, ଆଇକନ୍ ଏକ୍ସାମ୍ପଲାରୀ, ଯିଏ ଆମ ନିକଟରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ରମେଶ ସାହୁ ମହୋଦୟଙ୍କୁ ଜୋରଦାର କରତାଳି ଦେଇ ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ସ୍ୱାଗତ ଜଣାଇବାକୁ ଚାହିଁବି। ଏ କମନୀୟ, ନମନୀୟ, ମହନୀୟ କରିକି ସଜେଇଥିବା ଆଉ ପ୍ରଥମ ଥର ବୋଧେ ଲାଗିଲା, ମାନେ ସଦାଶିବ ସୁକୁମାର ସ୍କୁଲକୁ ପଶିଲା ବେଳକୁ ପ୍ରଥମ ଥର ଗୋଟେ ପଜିଟିଭ ଭାଇବ୍ ଫିଲ୍ ହେଲା। ଆଉ ଏତେ ସୁନ୍ଦର ପରିକଳ୍ପନା ମୋ କଳ୍ପନାରେ ବାହାରେ ଥିଲା। Well organized and well managed. ମୁଁ ଅନୁରୋଧ କରିବାକୁ ଚାହିଁବି, ମଞ୍ଚ ଉପରେ ସେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ରଞ୍ଜିତା କୁମାର, ହେଡମିଷ୍ଟ୍ରେସ୍, ପୁନର୍ବାର ଏକ ଜୋରଦାର କରତାଳି।